ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ଜୁହାର। ଆଉ ଇହାଦେ ସକାଳୁ ସକାଳୁ ମୁଇଁ ଗାଧି ଗୁଧା କରି ଆସିଲିନ, ଆଉ ତାରପରେ ମୁଇଁ ଟିକେ କାଣା ମାଖି ମୁଖା ଦେମି। ଆଉ ତାରପରେ ଆଜିର ଭ୍ଲଗ୍କେ ମୁଇଁ ଇହାଦେ ଷ୍ଟାର୍ଟ କରମି। ଆଉ ମୁଇଁ ବେଶୀ ଜିନିଷ ତ ମାଖେନି, କ୍ରିମ୍ ଟିକେ ମାଖ୍ସି, ଫେୟାର୍ ଲଭଲି ଟିକେ ମାଖ୍ସି, ଆଉ ଶୁଖା ପାଉଡ଼ର ଟିକେ ମାଖ୍ସି। ବେଲେ କିନି ମୁଇଁ ବାହାରକେ ଯଦି କେନ୍କେ ଟିକେ ଯିମି ବେଲେ କାଣା ଟିକେ ମାଖି ପକାସି। ଆଉ ଇହାଦେ ଘରେ ଅଛେ ବେଲେ କିଛି ନି ମାଖେ। ଆଉ ଆପଣମାନେ କେନ୍ତା ଅଛନ୍? ଭଲ୍ ଥିବେ ନିଶ୍ଚିତ ଭାବେ, ଆମେ ବି ସମସ୍ତେ ଭଲ୍ ଅଛୁ। ଆଉ ଇହାଦେ ମୁଇଁ ଇହା ମାଖି ମୁଖା ଦେମି। ଆଉ ମୁଇଁ ଟିକେ କାଣା ଜଳଖିଆ ଟିକେ ବନାମି। ଜଳଖିଆ ବନାବାର ଆଗରୁ ପୂଜା ପୂଜି ଟିକେ କରିଦେମି, ତାପରେ ଜଳଖିଆ ଟିକେ ବନାମି। ଆଉ ଆଜି ଟିକେ ଲେଟ୍ ହେଇଗଲାନ, ଶନିବାର ସଟଡାଉନ୍ ବେଲେ ଟିକେ ଲେଟ୍ ହେଇଗଲାନ ଉଠବାରଟା। ଆମେ ଶୋଇଦେଲୁ କିନି ବେଲେ ନାଇଁ ଉଠି ପାରଲୁ। ମାଖି ମୁଖା ସାରସି ଆଉ ମୁଇଁ ତାପରେ ଆରମ୍ଭ କରମି। ଆଉ ସାଙ୍ଗମାନେ, ମୋର୍ ଭିଡ଼ିଓକେ ମୂଳୁ ଶେଷ ତକ୍ ଦେଖିବେ, ଏନ୍ଜୟ କରବେ ଆଉ ଭଲ ଲାଗ୍ବା ଆପଣମାନଙ୍କୁ। ରାପି ଟିକେ ହେଇଦେସି। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ଲାଇକ୍ଟେ କରିଦେବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯେନ୍ମାନେ ନୂଆ ଦେଖୁଛନ୍ ନି, ସବସ୍କ୍ରାଇବ୍ କରିବେ। ଟିକେ ଏଇଟା ସଫାସୁଫି ଟିକେ କରିଦେସି, ବହୁତ ଦିନ ମୁଇଁ କରବା। ବହି କେନ ଆମର ଛୁଆ ଆନିକି ଏଇଟା ରଖିଦେଇଛେ। ଆଉ ସାଙ୍ଗମାନେ, ମୁଇଁ ବିଜୟା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର YouTube channel Bijaya Cooking and ବ୍ଲଗ୍ସକେ। ଆଉ ମୁଇଁ ଇହାଦେ କିନି ଇଟା ମାଖନ୍ ଶାଗ୍ ଟିକେ ରାନ୍ଧମି ବୋଲୁଛେଁ। ଆଉ ସେଥିର୍ଲାଗି ମୁଇଁ ଇଟା ମାଖନ୍କେ କାଟି ଦଉଛେଁ। ଆଉ ଆମର୍ ପାଖେ କିନି ଗୁଟେ ମୋର୍ ଦିଅର୍ ଘରେ ଅଛନ୍ ଯେ ତାଙ୍କର୍ ବାରି ବହୁତଟି ଜିନିଷ୍ ଜଗେଇଛନ୍ ସେମାନେ। ଏତେ ସୁନ୍ଦର ହେଇଛେ ସେ ମାଖନ୍ ଶାଗ୍ ଯେ ମୁଇଁ କାଲ୍ କହେତେ କହେତେ ଆମର୍ ଘରକେ ସାଙ୍ଗେ ସାଙ୍ଗେ ପଠେଇଦେଲେ। ବେଲେ ମୁଇଁ ଇଟା ମାଖନ୍ ଶାଗ୍କେ ରାନ୍ଧମି ଆଉ ତାର୍ ସାଙ୍ଗେ ଫିର୍ ମୁଇଁ କାଣା କାଣା ଫିର୍ ରାନ୍ଧମି ତେଲ୍। ଆଉ ମୋର୍ ତ ଭାତ୍ ଆଉ ଦାଏଲ୍ ହେଇଗଲାନ ଆଗରୁ। ଆଉ ଇହାଦେ କିନି ମିଲବାର୍ ନି, ସେ ଜହ୍ନି ନି ମିଲବାର୍। ବେଲେ ମୁଇଁ ମାଖନ୍ ଶାଗ୍ରେ ମାଖନ୍ ଟିକେ ଆଉ ତାର୍ ସାଙ୍ଗେ କଡି ଟିକେ ଆଉ ମାଖନ୍ ଟିକେ ଭଲ୍ କରି ସିଝେଇ ଦେଇଛେଁ। ଆଉ କିନି ଥିର୍ରେ ସିଝାଲେ ବହୁତ ବଢ଼ିଆ ଲାଗ୍ସି। ବେଲେ ମୁଇଁ ଥିର୍କେ ଭୁଲି ଗଲି, ନି ଦେଇନ, ପାଏନ୍ ଥିନ୍ ସିଝେଇଦେଲି। ଆଉ ମୁଇଁ ତାହାକେ ଇଟା କିନି ପରଝି ଦେମି। ଆଉ ହେନ୍ତା ବେଶୀ ଜିନିଷ୍ ତ ଦିଆନି ଲାଗେ ମାଖନ୍ ଶାଗ୍ରେ, ଖାଲି ଏନ୍ତା ପରଝି ଦେସନ୍ ନ। ଓ ଆମର୍ ପାଖର୍ କିନି ନାନୀ ଗୁଟେ କିନି ଆଗରୁ ଆନିଦିଅନ୍ ଆମର୍ ଘରକେ ବେଲେ ମାଖନ୍ ଶାଗ୍ କିନି ବହୁତ ଜିନିଷ୍। ଅଷାଢ଼ିଆ ଶାଗ୍ ଏ ବେଲେ ଅଷାଢ଼ ମାସେ ତ ବହୁତ ଜିନିଷ୍ ମିଲ୍ସି, ଜହ୍ନି ମିଲ୍ସି ଆଉ ସେଥିରେ ମାଖନ୍ ବି ବଢ଼ିଆଟା ମିଲ୍ସି। ବେଲେ ନଗାଲେ ସେତେବେଲର୍ ଶାଗ୍ ଟିକେ ଅଲଗା ଟେଷ୍ଟ ଲାଗ୍ସି। ଆଉ ଇହାଦେ ଶାଗ୍ ବି ଭଲ୍ ଲାଗ୍ବା ଯେ। ବେଲେ କିନି ସେ ନାନୀ କିନି ଗୁରସ୍ ଦେସନ୍। ବେଲେ ଦିନେ କହିଲେ ଗୁରସ୍ ଦେଇକରି ରାନ୍ଧବ, ଭଲ୍ ଲାଗ୍ସି ବୋଇଲେ ଯେ ମୁଇଁ କିନି ଗୁରସ୍ ଟିକେ ଦେଇଦେସି ବୋଇଲି ଆଉ କହେଲି। ଆଉ ଗୁରସ୍ ଦେଲେ ପରେ ବହୁତ ବଢ଼ିଆ ଲାଗ୍ସି। ଆଉ ଆପଣମାନେ ଘେ ରାନ୍ଧି ଦେଖିବେ ଗୁରସ୍ ଦିଆ ମାଖନ୍ ଶାଗ୍ କେନ୍ତା ଲାଗ୍ସି ଯେ। ଆଉ ମୁଇଁ ତ ରାନ୍ଧିଛେଁ ଆଜିକା। ଆଉ ମୁଇଁ କିନି ପଛେ ଇଟା ନୁନ୍ ଦେସି। ଯେନ୍ ସବଜି ପତର୍କେ ମୁଇଁ ରାନ୍ଧସି ବେଲେ କିନି ପଛେ ସେଥିରେ ନୁନ୍ ଦେସି। ବେଲେ କିନି ମୋର୍ଟା ଟିକେ ବେଶୀ ନୁନ୍ ଲାଗିଯାଏସି। ଆଉ ଆମେ ବେଶୀ ନୁନ୍ ଖାଉନି, କମ୍ ନୁନ୍ ଖାଏସୁଁ। ବେଲେ ମୁଇଁ କିନି କମ୍ ନୁନ୍ ଦେସି। ଆଉ ମୁଇଁ ଇଟା କିନି ରାନ୍ଧି ରୁନ୍ଧା ଦେମି। ଭଲ୍ ଲାଗ୍ବା ତ ବୋଲୁଛେଁ, କେନ୍ତା ଲାଗ୍ବା ଯେ। ବଢ଼ିଆ ପୁରା ଶୁଖା ପାଗ୍ ହେଇଗଲାନ ଶାଗ୍ର। ଆଉ ଇଟା କଙ୍କଡ଼ୋ ଟିକେ ବି ଭାଜ୍ମି। ବେଲେ କିନି ଏଭର୍ କଙ୍କଡ଼ୋ, ଖରାଟିଆ କଙ୍କଡ଼ୋ ଏ, ଅଷାଢ଼ିଆ କଙ୍କଡ଼ୋ ନି ସେ। ଆଉ ମୁଇଁ କିନି ଇଟା ଛତି ଆନିଛନ୍ ବେଲେ ଛତିକେ କିନି ମୁଇଁ ଚିଲି ବନାମି, ମସରୁମ୍ ଚିଲି। ବେଲେ କିନି ବଡ଼୍ ବଡ଼୍ ଛତିକେ ଚାର୍ ଚାର୍ ଫାଲ୍ କରିଦେମା, ଆଉ ସାନ୍ଟା ଯେନ୍ଟା ଥିବା କିନି ସେଟାକେ ଦୁଇ ଫାଲ୍ କଲେ ବି ହେସି। ଆଉ କିନି ବେଶୀ ବଡ଼୍ ବଡ଼୍ କଲେ ବି ଭଲ୍ ନି ହୁଏ। ବେଲେ କିନି ଛୋଟ୍ ଛୋଟ୍ କଲେ ମାନେ ହେସି। ଆଉ ମୁଇଁ ଇଟା ଛତିକେ ପୁରା କାଟି ସାରିଲିନ ସବୁ ଛତିକେ। ଆଉ ଯେନ୍ଟା ବଡ଼୍ ହେଇଯାଇଛେ ଫେର୍ ଥରେ କାଟି ଦଉଛେଁ ଆଉ ଗୁଟେ ଗୁଟେ ଫାଲ୍ କରିଦଉଛେଁ। ଆଉ ତାହାକେ କିନି ଧୁଇ ଧୁଆ କରି ବି ରଖିଥିଲି, ଭଲ୍ କରି ଧୁଇ କରି। ବଟମ୍ ଛତିକେ କିନି ବନାଲେ କିନି ଚିଲି ବନାଲେ ବଢ଼ିଆ ହେସି। ଆଉ ମୁଇଁ ସେଥି ଦେବାର୍ ଲାଗି କିନି ଛୋଟ୍ ଗୁଟେ ପିଆଜ ଆଉ ବଡ଼୍ ପିଆଜ ଗୁଟେ ନେଇଛେଁ। ଆଉ କିନି ତାର୍ ମାନେ ବଡ଼୍ ପିଆଜକେ କିନି ଛଅ ଫାଲ୍ କରି କାଟିଦେମି ଆଉ ଛୋଟ୍ଟାକେ କିନି ଦୁଇ ଫାଲ୍ ନ କର୍ମି। ଓ ସେଟାକେ କିନି ଫେର୍ ଗୁଟେ ଗୁଟେ କରି କୋଲ୍ କୋଲ୍ କରି ଉଚଲାମି ଆଉ ଥରେ। ଆଉ ଗୁଟେ ସିମଲା ନେଇଛେଁ। ସିମଲାର କିନି ସବୁ ସେ ବିହନ ବୁନାକେ ଅଲଗେଇ ଦେମି, ନାଇଁ ତ କିନି ସେ ବିହନ ଯଦି ରହିଯିବା ବେଲେ ପିତା ପିତା କର୍ସି ବଲସନ୍। ଆଉ ପିତା ହିଁ କର୍ସିନ ସେ ବିହନ ଟିକେ ବି ରହିଯାଇଥିବା ବେଲେ। ଆଉ ଯେନ୍ତା ପିଆଜକେ ମୁଇଁ କାଟ୍ମି କିନି ଉଚଲାମି ସେ ପିଆଜକେ ଗୁଟେ ଗୁଟେ କରି ବେଲେ, ସେ ଟାଇପ୍ର ସିମଲାକେ ବି ମୁଇଁ କିନି ହେନ୍ତା ପିସ୍ କର୍ମି, ବଡ଼୍ ବଡ଼୍ ପିସ୍ କର୍ମି ସେ ସିମଲାକେ ବି। ଓ ଚିଲି ବନାଲେ କିନି ବଡ଼୍ ବଡ଼୍ ପିସ୍ ଯଦି କରିଥିଲେ ବଢ଼ିଆ ହେସି। ଆଉ ବାକି ସବଜି ପତରରେ ଯଦି ଲଗାବେ କିନି ଛୋଟ ଛୋଟ କଲେ ଭଲ୍ ଲାଗ୍ସି। ସେ ମାନେ ସବଜି ଜାନିକରି ଲଗାବାର୍ କଥା। ବେଲେ ମୁଇଁ ଚିଲି ବନାମି ବୋଲିକରି କିନି ବଡ଼୍ ବଡ଼୍ ପିସ୍ କରିଦେଇଛେଁ ସେ ସିମଲାକେ ଆଉ ସେ ପିଆଜକେ କିନି ଗୁଟେ ଗୁଟେ କରି ଇହାଦେ ତାର୍ ସେଟାକେ ଖୁଲମି ଇହାଦେ। ସିମଲା ଆଉ ପିଆଜ ମୋର୍ ରେଡ଼ି ହେଇଗଲା। ତାର୍ପରେ କିନି ମୁଇଁ ଇହାଦେ ଆରାରୁଟ୍ ପାଉଡ଼ର୍ ନେଇଛେଁ ଆଉ ସେଥିନ୍ କିନି ନୁନ୍ ଟିକେ ଦେଇ ଦେଇଛେଁ ଆଉ ତାହାକେ ଗୁଲମି। ଆରାରୁଟ୍ ପାଉଡ଼ର୍ କିନି ଆମର୍ ଘରେ ଟିକେ କମ୍ ଥିଲା ବେଲେ ବେଶୀ ଛତି ହେଇଯାଇଛେ କିନି, ବେଲେ କାମ୍ ଚଲେଇ ଦଉନ ବୋଇଲି ଆଉ କହେଲି। ଆଉ କେନ୍କେ ହେଲେ ଇହାଦେ କିରାନା ଦୁକାନ ତ ଖୁଲିନି ବେଲେ କେନ୍କେ ହେଲେ ଘିନି ଯିବ ଗୋ, ଆଉ ଇଥିନ୍ କାମ୍ ଚଲେଇ ଦଉନ ବୋଇଲି। ବେଲେ ଟିକେ କମ୍ ଲାଗିଛେ, ବେଶୀ ଟିକେ ଦେଲେ ଜହ ବଢ଼ିଆ ହେସି। ଆଉ ଟିକେ ଲାଗ୍ବାର୍ କଥା ଏଥିରେ ମୋର୍ ଥିରେ, ମୁଇଁ ଟିକେ କିନି ଆଡ଼ଜଷ୍ଟ କରି କରି ରାନ୍ଧି ଦଉଛେନ ଆଜିକା। ତଥାପି ବି ହେଇଗଲା। ଆଉ କାଁ କର୍ମା, ଯେତେବେଲେ ଯେନ୍ଟା ଥିବା ସେଟା ୟୁଜ୍ କରବାର୍ କଥା। ଗୁଟେ ପ୍ରକାର ଭଲ୍ ହେଇଛେ ନ। ମୁଇଁ କିନି ତେଲ୍କେ ଗରମ କରି ମାନେ ବସେଇ ଦେଇଥିନି ଆଗରୁ ଗରମ ହେବା ବୋଲି। ଆଉ ସେଥିରେ ଯେନ୍ ମୁଇଁ ଚିଲି ବନାବାର୍ ଲାଗି ଯେନ୍ ଛତି ଆଉ ଆରାରୁଟ୍ ପାଉଡ଼ର୍କେ ଛାନିଥିଲି କିନି, ସେଟାକେ ମୁଇଁ କିନି ଇହାଦେ ଭଲ୍ କରି ଛାନିଦେମି। ପୁରା ଖଡ଼ଖଡ଼ା ହେବାର୍ ତକ୍ ଛାନ୍ମି ତାହାକେ। ଆଉ ବେଶୀ କିନି ହାଏ କରି କରି ଗ୍ୟାସ୍କେ ନି ଛାନ୍ବେ ଆଉ ସିମ୍ କରି କରି ଛାନ୍ବେ ବେଲେ ବଢ଼ିଆ ହେସି। ଆଉ ମୋର୍ଟା ଇହାଦେ ଇଟା ଘନେ ହେଇଗଲାନ ଖଡ଼ଖଡ଼ା ପୁରା। ବେଶୀ ହାଏ କରି କରି ଛାନ୍ଲେ କିନି ପୁଡ଼ି ଯିବା ବି, ଆଉ ପୁଡ଼ି ଗଲେ କେନ ଭଲ୍ ଲାଗ୍ବା? ଯେନ୍ ଜିନିଷ୍ ବି ପୁଡ଼ି ଯାଏସି, ଟେଷ୍ଟ ବି ନି ଲାଗେ। ଆଉ ମୁଇଁ କମ୍ କରି କରି ଛାନୁଛେଁ ବେଲେ ମୋର୍ଟା ବଢ଼ିଆ ହେଇଛେ। ଆପଣ ବି ତ ଇଟା ବନେଇ କରି କେବେ କେବେ ଖାଇଥିବେ। ଇଟା ବି ତ ନୂଆ ଜିନିଷ୍ ନେଇସେ, ଆଉ ସେ ମାଖନ୍ ଶାଗ୍ ବି ନୂଆ ଜିନିଷ୍ ନେଇସେ। ଦୁଇଟା ମୁଇଁ କିନି ଯେନ୍ଟା ରାନ୍ଧସି କିନି ସେଟାକେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଏନ୍ତା ନି ଭାବବେ ଯେ କିନି ରେସିପି ବି ନେଇ ସେଇଟା। ଆଉ ମୁଇଁ କିନି ଯେନ୍ଟା ଆଜିକା ମୁଇଁ ରାନ୍ଧିଛେ ସେଟା ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ମୁଇଁ କିନି ଇଟା ଲେସୁନ୍ ଟିକେ ଦେଇ ବେଲେ ଲେସୁନ୍ ଦେଲେ କିନି ତାର୍ ବାସ୍ନା ଭଲ୍ ହେବା, ଭଲ୍ ଲାଗ୍ବା ବୋଲିକରି ଲେସୁନ୍ ଟିକେ ଦେଇଦେଲି। ଆଉ ପିଆଜ ଯେନ୍ କାଟିଥିଲି ସେଟାକେ କିନି କମ୍ କମ୍ କରି କରି ଭାଜବେ, ବେଶୀ ନି ଭାଜବେ। ହଲକା କିନି ଭାଜବେ ବେଲେ ବଢ଼ିଆ ହେବା ସେଟା। ବେଲେ ଯେତେବେଲେ ଫ୍ରାଏ ନି ହେବା କେନ୍, ସେତେବେଲେ କିନି ପୁରା ହେଇଯାଇଥିସି ନ ସେଟା। ବେଲେ ମୁଇଁ ଟିକେ ହଲକା ଭାଜିଦେମି ପିଆଜକେ, ନରମ ହେବା ତକ୍ ଭାଜିଦେବେ। ଆଉ ସିମଲାକେ ବି ଟିକେ ଭାଜିଦେବେ। ଯେନ୍ତା ପିଆଜ ନରମ ହେବା କିନି ହେନ୍ତା ସିମଲା ବି ନରମ ହେବାର୍ ତକ୍ ଦୁଇଟାକେ ଭଲ୍ କରି ମିଶେଇ କରି ଭାଜିଦେବେ। ସେଥିରେ କିନି ମୁଇଁ ଚିଲି ପାଉଡ଼ର ଟିକେ ଦେଇ ଦଉଛେଁ। ଆଉ ଚିଲି ପାଉଡ଼ର ଦେଲେ କିନି ଭଲ୍ ଲାଗ୍ସି। ହଲ୍ଦି ପାଉଡ଼ର ବି ଟିକେ ଦେଇ ଦଉଛେଁ। ଆଉ ଗରମ ମସଲା ବି ଦେମି ସେଥିରେ। ନୁନ୍ ଦେଇଦେଲି, ଟେଷ୍ଟ ଅନୁସାରେ ନୁନ୍ ଦେବେ। ଆଉ ଗରମ ମସଲା ବି ଦେଇଦେଲି ଟିକେ ଇହାଦେ। ଆଉ ସେଟାକେ କିନି ଭଲ୍ କରି ମିଶେଇଦେମା।
ତାରପରେ କିନି ମୁଇଁ ଇହାଦେ ସୋୟା ସସ୍ ଟିକେ ଦେଇଦେମି, 1.5 ଚାମଚ ଭଳିଆ ସୋୟା ସସ୍। ଭିନେଗାର ଟିକେ ବି ସେଥିରେ ଦେଇ ଦଉଛେ ମୁଇଁ। ତାରପରେ ମୁଇଁ କିନି ଟମାଟର ସସ୍ ଟିକେ ବି ଦେଇଦେଲି ସେଥିରେ, ଆଉ ସେ ସବୁକେ କିନି ଭଲ୍ କରି ମିକ୍ସ କରିଦେଲି। ଆପଣମାନେ କିନି ଯେତେ ଗ୍ରେଭି ବନାବେ, ହେ ଅନୁସାରେ ଟମାଟର ସସ୍ ଆଉ ସୋୟା ସସ୍ ଆଉ ଭିନେଗାରକେ ଦେଇପାରବେ। ଆଉ କିନି ତାହାକେ ଭଲ୍ କରି ମିଶେଇ ଦେବେ। ତାରପରେ ଇହାଦେ କିନି 5 ମିନିଟ୍ ଭଳିଆ ବସେଇ ଦେଇକରି ଭଲ୍ କରି ମିଶେଇ ମୁସା ସାରିଲେ ରେଡ଼ି ହେଇଯିବା। ଦେଖୁନ୍, କେତେ ସୁନ୍ଦର କଲର୍ ଆସିଗଲାନ, ରେଡ଼ି ହେଇଗଲାନ ମସରୁମ୍ ଚିଲି। ଆମେ ଖେଲୁ ତ ବହୁତ ଟେଷ୍ଟ ଲାଗଲା। ଆପଣମାନେ ବି ଘେ ବନେଇ କରି ଖେଇ ଦେଖିବେ, ବଢ଼ିଆ ଲାଗ୍ବା। ମୋର୍ ରେଡ଼ି ହେଇଗଲାନ ଏଇଟା ମସରୁମ୍ ଚିଲି। ଆଉ ଭିଡ଼ିଓକେ ମୁଇଁ ବେଶୀ ଲମ୍ବା ନି କରେ, ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଆଉ ଯେନ୍ ମାନେ ମୁଲୁ ଶେଷ ତକ୍ ଦେଖୁଛନ୍, ଧନ୍ୟବାଦ ଆଉ ନମସ୍କାର।